କ୍ଲାସରେ ଆମେ କ'ଣ ପଢ଼ିଥିଲେ? ରାଜା ଚୋଡ଼ଗଙ୍ଗ ଦେବଙ୍କୁ କ'ଣ ହେଇଛି ନା ମା ଦେବ ସରସ୍ୱତୀ କ'ଣ କରିଛନ୍ତି? ତାଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ଆଶୀର୍ବାଦ ଦେବା ସହିତ ସେ କ'ଣ ତାଙ୍କୁ କହିଛନ୍ତି? ହେ ମୋର ପୁତ୍ର, ତୋର କିଛି ଭଲ କାମ ଅଛି ବୋଲି ମୁଁ ତୋତେ ଯୁଦ୍ଧ କ୍ଷେତ୍ରରୁ ତୋତେ ଟାଣି ଆଣିଛି। କେଉଁଠିକି ନା ନିଜ ଜନ୍ମସ୍ଥାନକୁ। ଏବଂ ଆଉ କ'ଣ କରୁଛନ୍ତି ନା ହେ ଦେବବ୍ରତ, କେଉଁଭଳି ଭାବେ ସେ ପ୍ରଚାର କରୁଛନ୍ତି ଶ୍ରୀକୃଷ୍ଣଙ୍କର ମହିମା ଧର୍ମ। ଏଇ ପ୍ରସଙ୍ଗରେ କ'ଣ ହେଇଛି ନା କେଉଁଭଳି ଭାବେ ଶ୍ରୀକୃଷ୍ଣ ଯୁଦ୍ଧ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଚରିତ୍ରଟା କ'ଣ ହେଇଛି। ତ ଆଜିର କ୍ଲାସରେ ଆମେ ଏହା ପଢ଼ିବା। ତ କ'ଣ ପଢ଼ିବା ନା ବୀର ଦେବବ୍ରତ ଦ୍ୱାପରେ ଯେମନ୍ତେ ସ୍ଥାପିଲେ ବୈଷ୍ଣବ ଧର୍ମ ଭୂ ଭାରତେ। ତ ସିଏ କ'ଣ କହୁଛନ୍ତି? ବୀର ଦେବବ୍ରତ ଅର୍ଥାତ୍ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ବୀର, ଯିଏକି କ'ଣ କଲେ? ଦ୍ୱାପର ଯୁଗରେ କ'ଣ କଲେ? ସ୍ଥାପିଲେ ବୈଷ୍ଣବ ଧର୍ମ ଭୂ ଭାରତେ, ଅର୍ଥାତ୍ ଲୋକମାନଙ୍କର ଭଲ ମଙ୍ଗଳ ପାଇଁ ଏଇ ଧରାପୃଷ୍ଠରେ କ'ଣ କଲେ? ବୈଷ୍ଣବ ଧର୍ମର ପ୍ରଚାର କଲେ, ଅର୍ଥାତ୍ ବୈଷ୍ଣବ ଧର୍ମ ପ୍ରତିଷ୍ଠା କଲେ। କିଏ କଲେ ନା ଶ୍ରୀକୃଷ୍ଣ କଲେ। କେଉଁ ଯୁଗରେ ନା ଦ୍ୱାପର ଯୁଗରେ। ଆଉ କ'ଣ କଲେ ନା କ୍ରୂର ଶାକ୍ତ ମତ ଶାକ୍ତ ଅନାଚାର ଉଠାଇ ବୈଷ୍ଣବ ଭକତି ପ୍ରଚାର। ସେ କ'ଣ କହୁଛନ୍ତି? କ୍ରୂର ଅର୍ଥାତ୍ ଯିଏ ରାଗି ଯାଇଥିବା ଶତ୍ରୁ, କ'ଣ ନା ଶାକ୍ତ ମତ, ଯିଏ ରାଗି ଯାଇଥିବ, ସେଇ ଅନ୍ୟାଚାର, ଯାହା ଯେଉଁ ବ୍ୟକ୍ତି ଲୋକମାନଙ୍କ ପ୍ରତି ଅନ୍ୟାଚାର କରୁଥିବ। ଆଉ କ'ଣ କରୁଥିବ? ଶାକ୍ତ ଅନାଚାର ଅର୍ଥାତ୍ ସମସ୍ତଙ୍କୁ ଯିଏ ଦଣ୍ଡ ଦେଉଥିବ, ସମସ୍ତଙ୍କ ପ୍ରତି ଯାହାର ଦୋଷ ନଥିବ ନିର୍ଦ୍ଦୋଷ ପ୍ରତି ଅନ୍ୟାଚାର କରୁଥିବ, ଦଣ୍ଡ ଦେଉଥିବ, ତୁ ତାକୁ କ'ଣ କରିବୁ ନା ତାକୁ ଦଣ୍ଡ ଦେବୁ। କେଉଁଭଳି ଭାବେ ନା ଉଠାଇ ବୈଷ୍ଣବ ଭକତି ପ୍ରଚାର, ଅର୍ଥାତ୍ ଉଠାଇବୁ ମାନେ କ'ଣ କହୁଛନ୍ତି ନା ନିଜେ ବୈଷ୍ଣବ ଧର୍ମର ପ୍ରଚାର କରିବୁ, ଯେଉଁଥିପାଇଁ କି ଲୋକମାନେ ସବୁ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବେ ଏବଂ ବୈଷ୍ଣବ ଧର୍ମର ଯାହା ସବୁ ମହିମା ମାନ ଅଛି ଲୋକମାନେ ସେଇ ମହିମା ସବୁ ଗାନ କରିବେ। ଏବଂ ଏଇ ମହିମା ଗାନ କରିସାରିଲା ପରେ ସେମାନେ କ'ଣ କରିବେ? ଆଉ ଶତ୍ରୁମାନଙ୍କ କବଳରେ ପଡ଼ିବେ ନାହିଁ କି ଶତ୍ରୁମାନେ ସେମାନଙ୍କ ପାଖକୁ ଆଉ ଅତ୍ୟାଚାର କରିପାରିବେନି। ଯେତେବେଳେ ତାଙ୍କ ଶତ୍ରୁ ଲୋକମାନଙ୍କ ପ୍ରତି ଅତ୍ୟାଚାର କରିବା ପାଇଁ ଆସିବ, ତେବେ କ'ଣ କରିବେ ନା ଏମାନେ ସେମାନଙ୍କୁ ବିପକ୍ଷରେ ହେବେ, ଅର୍ଥାତ୍ ସେମାନଙ୍କୁ ତାଙ୍କ ଶତ୍ରୁକୁ ନାଶ କରିଲା ପରି ମନେ କରିବ, ଅର୍ଥାତ୍ ତାଙ୍କ ଶତ୍ରୁ ପ୍ରତି ସେମାନେ ଦୌଡ଼ିଯିବେ। ପୂର୍ବରୁ ତାଙ୍କ ଶତ୍ରୁ ଯେଉଁଭଳି ଭାବେ ସେମାନଙ୍କୁ ଆକ୍ରମଣ କରୁଥିଲା, ସେଇଭଳି ଆକ୍ରମଣ କରିବା ପାଇଁ ଚେଷ୍ଟା ଆଉ କରିବ ନାହିଁ। ତ ଏଇଭଳି ଏହା କେଉଁଭଳି ଭାବରେ ହେବ ନା ବୈଷ୍ଣବ ଧର୍ମର ପ୍ରଚାର ହେଲେ, ଅର୍ଥାତ୍ ସମସ୍ତ ଲୋକ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ ତ ବୈଷ୍ଣବ ଧର୍ମର ପ୍ରଚାର ହେବ ବୋଲି ଏଇ ପ୍ରସଙ୍ଗରେ କୁହାଯାଇଛି। ଆଉ କ'ଣ ହେଇଛି ନା ଅଛି ଶକ୍ତି ତୋର ପୁଣି ଅଛି ତୋର ମନ। ତ ସିଏ କ'ଣ କହୁଛନ୍ତି? କହିବାକୁ ହେବ ଏକା ତୁଇ ସେ ଭାଜନ, ଅଛି ଶକ୍ତି ତୋର ଅଛି ପୁଣି ମନ। ତ ସିଏ କ'ଣ କହୁଛନ୍ତି? କହିବାକୁ ହେବ ଏକା ତୁଇ, ଆଉ କେହି ଏ ସଂସାରରେ ଧରାପୃଷ୍ଠରେ ଆଉ କେହି ନାହାନ୍ତି, ତୁ ହେଉଛି ଏକୁଟିଆ ଯିଏକି କ'ଣ କରିବୁ? ଭକ୍ତି ଭାଜନ, ଭକ୍ତି ଭାବରେ କ'ଣ କରିବୁ? ଲୋକମାନଙ୍କର ନାଶ, ଦୁଃଖକୁ ନାଶ କରିବୁ ଏବଂ ଲୋକମାନଙ୍କୁ ଭକ୍ତି ଦ୍ୱାରା ପ୍ରଚାର କରିବୁ। କେଉଁଭଳି ଭାବେ? ଅଛି ଶକ୍ତି ତୋର ଅଛି ପୁଣି ମନ। କେଉଁଭଳି ଭାବେ? ତୋ ପାଖରେ ସେଇଭଳି ଶକ୍ତି ଅଛି, ଅର୍ଥାତ୍ ଆଉ କେହି ଦେବତାମାନଙ୍କ ପାଖରେ ସେଇଭଳି ଶକ୍ତି ନାହିଁ ଯେଉଁ ଶକ୍ତି ତୋ ପାଖରେ ଅଛି। ଏବଂ ଏହି ଶକ୍ତି ଦ୍ୱାରା ତୁ କ'ଣ କରିବୁ? ସମସ୍ତଙ୍କର ମନକୁ ଜିଣିପାରିବୁ ଏବଂ ତୋ ପାଖକୁ ଆକୃଷ୍ଟ କରିପାରିବୁ। ଆଉ କ'ଣ କରିବୁ ନା ରଣେ ଦେଖାଇଲୁ ସାହସ ବିଷମ, ନ ଡରିଲୁ ଅଗ୍ରେ ଉଭା ଦେଖି ଯମ। ସେ କ'ଣ କହୁଛନ୍ତି? ରଣ କ୍ଷେତ୍ରରେ କ'ଣ କରିବା? ଯୁଦ୍ଧ କ୍ଷେତ୍ରରେ। ତ ଅର୍ଜୁନଙ୍କ ଆଗରେ କିଏ ଥିଲେ? ଶ୍ରୀକୃଷ୍ଣ ଥିଲେ। କେଉଁଭଳି ଭାବରେ? ତାଙ୍କର ସାରଥି ଭାବରେ। ଅର୍ଥାତ୍ ଯେତେବେଳେ ଅର୍ଜୁନଙ୍କ ପ୍ରତି କ'ଣ ହେବ ନା ଅନ୍ୟ ଜଣେ ଶତ୍ରୁ ଆକ୍ରମଣ କରିବ, ତ ସେତେବେଳେ କ'ଣ ହେବ? ଶ୍ରୀକୃଷ୍ଣ ଯେହେତୁ ତାଙ୍କ ସମ୍ମୁଖରେ ଅଛନ୍ତି, ଶ୍ରୀକୃଷ୍ଣକୁ ନିହାତି କ'ଣ ହେବ? ଶ୍ରୀକୃଷ୍ଣ ତାଙ୍କ ଶତ୍ରୁ ଅତ୍ୟାଚାରରେ ନିହାତି ପଡ଼ିବେ। ଯେଉଁଥିପାଇଁ କି ସେ କ'ଣ କହୁଛନ୍ତି ନା ତୁ ଯୁଦ୍ଧ କ୍ଷେତ୍ରରେ ତୋର ଏଇଭଳି ସାହସ ଦେଖେଇଲୁ। କେଉଁଭଳି ସାହସ ନା ଏଇଭଳି ସାହସ ଦେଖିବା ଦ୍ୱାରା କେଉଁଭଳି ନା ତୁ ଅର୍ଜୁନକୁ ରକ୍ଷା କଲୁ ଏବଂ ଯମ ମୁହଁରୁ ତୁ ଫେରିଲା ଭଳି ମନେ କଲୁ। ଅର୍ଥାତ୍ ଯେତେବେଳେ ଆମକୁ ଜଣେ ଆକ୍ରମଣ କରୁଛୁ, ତ ଆମେ ଯଦି ସେଇ ଆକ୍ରମଣରୁ ରକ୍ଷା ପାଇଯିବୁ, ତାହେଲେ କ'ଣ ହେଉଛି ନା ଯମ ମୁହଁରୁ ଫେରିଲା ଭଳି ଲାଗିବ। କାରଣ ଯେତେବେଳେ ଆମକୁ ଆକ୍ରମଣ କରିବ ଆମର ମୃତ୍ୟୁ ହେଇଯିବ, ତ ଆମେ ନିହାତି ଯମପୁରକୁ ଚାଲିଯିବୁ। ତ ସେଥିପାଇଁ ସେ କହୁଛନ୍ତି କ'ଣ ହେଲୁ ନା ରଣକ୍ଷେତ୍ରରେ ତୁ ଦେଖାଇଲୁ ସାହସ, ଆଉ କ'ଣ କଲୁ ନା ଯମ ମୁହଁରୁ ତୁ ଫେରି ଆସିଲୁ। କେଉଁଭଳି ଭାବରେ ନା ଯୁଦ୍ଧ ବୀରଙ୍କର ଯେବେ ଗୁଣଗାନ ଗୁଣମାନ, ତଠାରେ ସକଳ ହୋଇଛି ପ୍ରଣାମ। ସେ କ'ଣ କହୁଛନ୍ତି? ଯୁଦ୍ଧ ବୀରଙ୍କର ଯେତେ ଗୁଣମାନ, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ଯେଉଁ ସବୁ ଲୋକମାନେ, ଅର୍ଥାତ୍ ଯେଉଁ ସବୁ ଶତ୍ରୁ ସୈନ୍ୟ ସାମନ୍ତମାନେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଠାରେ ଯେଉଁ ସବୁ ଗୁଣମାନ ଅଛି, ଅର୍ଥାତ୍ ଯେକୌଣସି ବ୍ୟକ୍ତିଟିଏ, ଯେକୌଣସି ଲୋକଟିଏ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ତାଙ୍କର ଯେଉଁ ଯୁଦ୍ଧର ନିୟମମାନ ଅଛି, ତ ନିୟମମାନଙ୍କୁ ସେ ନିହାତି ଭାବରେ ଅନୁସରଣ କରିବ, ଯେଉଁଥିପାଇଁ କି ସେ ଯୁଦ୍ଧରେ ସଫଳ ହେବ। ତ ସେ କ'ଣ କହୁଛନ୍ତି ନା ଯୁଦ୍ଧ କ୍ଷେତ୍ରରେ ତୁ ସବୁ ନିୟମମାନ, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ଯେଉଁ ସବୁ ନିୟମମାନ ଅଛି, ସେ ନିୟମମାନଙ୍କୁ ତୋର ଆଉ ଅନ୍ୟ ସୈନ୍ୟ ସାମନ୍ତମାନେ ଯେଉଁ ନିୟମକୁ ଅନୁସରଣ କଲେ, ତୁ ସେମାନଙ୍କ ଠାରେ ତାଙ୍କର ଗୁଣ ଥିବା କଥାଟା ଜାଣିପାଇଲୁ, ଯେଉଁଥିପାଇଁ କି ତୁ କ'ଣ କଲୁ? ତୋଠାରେ ସକଳ ହୋଇଛି ପ୍ରଣାମ, ଅର୍ଥାତ୍ ତୋ ଠାରେ, କାହାଠାରେ ନା ଶ୍ରୀକୃଷ୍ଣଙ୍କ ପାଦ ତଳେ ସକଳ ପୃଥିବୀର ଲୋକମାନେ କ'ଣ ହେଇଛନ୍ତି ନା ପ୍ରଣାମ ଜଣେଇଛନ୍ତି। ଆଉ କ'ଣ କରିଛନ୍ତି ନା ମାତ୍ର ଯୁଦ୍ଧ ବୀର ନୁହେଁ ଧର୍ମ ବୀର, କରକା ନୁହଇ କେବେ ମଣିହାର। ତ ସିଏ କ'ଣ କହୁଛନ୍ତି? ମାତ୍ର ଯୁଦ୍ଧବୀର, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରକୁ ଯାଇଥିବା ବ୍ୟକ୍ତିଟିଏ, ସେ ଯେକୌଣସି ସୈନ୍ୟ ସାମନ୍ତ ହେଉ, ତ ସୈନ୍ୟ ସାମନ୍ତ ମାନେ ଭାବନ୍ତି କ'ଣ ନା ଆମେ ଯୁଦ୍ଧକୁ ଯାଇଛେ, କେଉଁଭଳି ଭାବେ ଆମେ ଆମ ନିଜକୁ ରକ୍ଷା କରିବା। ତ ସେ କ'ଣ କହୁଛନ୍ତି ନା ମାତ୍ର ଯୁଦ୍ଧବୀର ନୁହେଁ ଧର୍ମବୀର, ତୁ ହେଉଛି ଯୁଦ୍ଧବୀର ନୁହେଁ ଧର୍ମବୀର। ଧର୍ମଟା କେଉଁଭଳି ଆଗେ ନା ସତ୍ୟ ଉପରେ ଧର୍ମଟା ଆଧାରିତ ହୋଇଥାଏ। ଯେଉଁ ବ୍ୟକ୍ତିଟିଏ ସତ୍ ପଥରେ ଆଗେ ଚାଲିବ, ସେ ଯୁଦ୍ଧ କ୍ଷେତ୍ରରେ ନିହାତି ଜିତିବ। କାରଣ ଯୁଦ୍ଧ କ୍ଷେତ୍ରରେ କିଛିଟା ନିୟମ ଅଛି, ଯେଉଁ ନିୟମମାନଙ୍କୁ ଯିଏ ସତ୍ ଉପାୟରେ ଅନୁସରଣ କରିବ, ସେ ନିହାତି ଭାବରେ ଯୁଦ୍ଧ କ୍ଷେତ୍ରରେ ଜିତିବ। ତ ସିଏ କହୁଛନ୍ତି ନୁହେଁ ଯୁଦ୍ଧବୀର, ଆଉ କ'ଣ କହୁଛନ୍ତି? ନୁହେଁ ଧର୍ମବୀର। ତୁ ଯୁଦ୍ଧବୀର ନୁହେଁ କି ତୁ ଧର୍ମବୀର ନୁହେଁ। ତା ସହିତ ସେ କ'ଣ କହୁଛନ୍ତି? କରକା ନୁହେଁ କେବେ ମଣିହାର, ଅର୍ଥାତ୍ କୁଆ ପଥରକୁ କେବେ ମଣିହାର ସହିତ ତୁଳନା କରାଯାଇପାରିବନି। କାରଣ କୁଆ ପଥରଟା ଯେଉଁଭଳି ଭାବେ ଧଳା ହେଇଥାଏ ଏବଂ ଛୋଟ ହେଇଥାଏ, କିନ୍ତୁ ମଣିହାରଟା, ମଣିଟା କେଉଁଭଳି ନା ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ ମଣ୍ଡିତ ହୋଇଥାଏ। ତ ସିଏ କ'ଣ କହୁଛନ୍ତି ନା ଯେଉଁ ବ୍ୟକ୍ତି ଯୁଦ୍ଧ କ୍ଷେତ୍ରରେ କ'ଣ ହେବ ନା ସମସ୍ତ ପ୍ରକାର ନୀତି ଅବଲମ୍ବନ କରିବ, ତେବେ ସିଏ ଧର୍ମ ଭାବରେ ଯୁଦ୍ଧଟାକୁ ଜିତିବ। କିନ୍ତୁ ଯେଉଁ ବ୍ୟକ୍ତି ଅଧର୍ମର ଉପାୟରେ ଯୁଦ୍ଧଟାକୁ ଜିତିବ, ତାକୁ ଏଟା କାହା ସହିତ ତୁଳନା କରାଯାଇଛି ନା କରକା ସହିତ ତୁଳନା ହେଇଛି। ଏବଂ ଯେଉଁ ବ୍ୟକ୍ତି ସତ୍ ପଥରେ ଆଗେ ଚାଲିବ, ତାକୁ କେଉଁଭଳି ଭାବେ ତୁଳନା କରାଯାଇଛି ନା ମଣିହାର। ଗୋଟିଏ ବ୍ୟକ୍ତିକୁ ମଣିହାର ସହିତ ଏବଂ ଅନ୍ୟ ବ୍ୟକ୍ତିକୁ କରକା ପଥର ସହିତ ତୁଳନା କରାଯାଇଛି। ଆଉ କ'ଣ କରାଯାଇଛି ନା ଧର୍ମବୀର ବିନା ଧର୍ମ ସଂସ୍ଥାପନ କରିବାକୁ ଅନ୍ୟ ନୁହନ୍ତି ଭାଜନ। ଅର୍ଥାତ୍ ହେ ଧର୍ମବୀର, ଧର୍ମ ବିନା ଧର୍ମର ସଂସ୍ଥାପନା ହେବ ନାହିଁ। କାରଣ ଯେକୌଣସି କାମ ହାସଲ କରାଯାଇଥିବ ଅଧର୍ମ ଉପାୟରେ, ତାହା ଠିକ୍ ଭାବରେ ହେଇପାରିବ ନାହିଁ, କାରଣ ତାହା ଭୁଲ ରାସ୍ତା। ତ ଯେଉଁ କର୍ମଟା ଆମେ ସତ୍ ଉପାୟରେ, ଧର୍ମ ଉପାୟରେ କରିପାରିବା, ସେଇଟା ନିହାତି ଭାବରେ ଆମର ପୂରଣ ହେଇପାରିବ। ତ ସେଥିପାଇଁ ସେ କ'ଣ କହୁଛନ୍ତି? ଧର୍ମବୀର, ହେ ଧର୍ମବୀର, ତୁ ଧର୍ମର ସଂସ୍ଥାପନା କରିବୁ କେଉଁ ଉପାୟରେ? କେବଳ ଧର୍ମ ଉପାୟରେ। ଆଉ କ'ଣ କରିବୁ? କହିବାକୁ ଅନ୍ୟ ନୁହନ୍ତି ଭାଜନ, ଅର୍ଥାତ୍ ତୋ ଛଡ଼ା ଆଉ କେହି ସଂସାରରେ ବ୍ୟକ୍ତି ନାହିଁ ଯିଏକି କ'ଣ କରିବ? ଧର୍ମଟାକୁ ସଂସ୍ଥାପନା କରିବ, ଅର୍ଥାତ୍ ଧର୍ମଟାକୁ ପ୍ରତିଷ୍ଠା କରିପାରିବ। କେଉଁଭଳି ଭାବରେ? କେବଳ ଧର୍ମ ଦ୍ୱାରା ତୁ ପ୍ରତିଷ୍ଠା କରିପାରିବୁ। ଆଉ କ'ଣ କରିବୁ ନା ଧର୍ମ ଅସ୍ତ୍ରେ ଯେଉଁ କରନ୍ତି ବିଜୟ, ଯୁଦ୍ଧ କ୍ଷେତ୍ର ତାଙ୍କ ମନୁଷ୍ୟ ହୃଦୟ। ତ ସିଏ କ'ଣ କହୁଛନ୍ତି? ଧର୍ମ ଅସ୍ତ୍ରେ, ଅର୍ଥାତ୍ ଧର୍ମ ଦ୍ୱାରା, ଧର୍ମ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯୁଦ୍ଧ କ୍ଷେତ୍ରରେ ଧର୍ମ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯେଉଁ ଅସ୍ତ୍ର କି କ'ଣ ହେବ? ଯେଉଁ କରନ୍ତି ବିଜୟ, ଅର୍ଥାତ୍ ସେ ଧର୍ମ ଦ୍ୱାରା ହିଁ ଯୁଦ୍ଧ କ୍ଷେତ୍ରରେ ବିଜୟ କରିପାରେ, ଅଧର୍ମ ଦ୍ୱାରା ବିଜୟ କରିପାରିବ ନାହିଁ। ଆଉ କ'ଣ ନା ଯୁଦ୍ଧ କ୍ଷେତ୍ର ତାଙ୍କ ମନୁଷ୍ୟ ହୃଦୟ, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି ନା ଭଗବାନ ଶ୍ରୀକୃଷ୍ଣଙ୍କ ମନଟା କେଉଁଠି ରହିଥିବ? ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ପାଖରେ। କାରଣ କିଏ କେଉଁଭଳି ଭାବେ ଯୁଦ୍ଧ କ୍ଷେତ୍ରରେ ହାରିବ କି ଜିତିବ, ତ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଦୀକ୍ଷିତ ହୋଇଥିଲେ ମଧ୍ୟ ତାଙ୍କ ମନଟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିଥାଏ। ଆଉ କ'ଣ ହେଇଥାଏ ନା ଉପୁଜାଏ ବାହୁବଳ ଶତ୍ରୁଭୀତି, ଧର୍ମବଳ ଆଣିଦିଏ ଶତ୍ରୁପ୍ରୀତି। ତ ସିଏ କ'ଣ କହୁଛନ୍ତି? ଉପୁଜାଏ ବାହୁବଳ ଶତ୍ରୁପ୍ରୀତି, ଅର୍ଥାତ୍ ବାହୁବଳରେ ଆମେ ଶତ୍ରୁ ପ୍ରତି ଆକ୍ରମଣ, ଆମ ଶତ୍ରୁ ଯେତେବେଳେ ଆମକୁ ଆକ୍ରମଣ କରିବ, ତ ସେତେବେଳେ ଆମେ କ'ଣ କରିବା? କେବଳ ବାହୁବଳରେ ଜିତିପାରିବା। କିନ୍ତୁ ଧର୍ମ ବଳରେ କ'ଣ କରିହେବ ନା ଧର୍ମ ବଳ ଆଣିଦିଏ ଶତ୍ରୁପ୍ରୀତି, ଅର୍ଥାତ୍ ଆମେ ଯଦି ସତ୍ ଉପାୟରେ ଧର୍ମ ବାଟରେ ଚାଲିଥିବା, ତାହେଲେ ଆମର ଶତ୍ରୁଟିଏ ଆମ ପାଖକୁ ପ୍ରୀତି ଅର୍ଥାତ୍ ମିତ୍ର କରିଯିବ। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଆମେ ବାହୁବଳରେ ଶତ୍ରୁକୁ ନାଶ କରେ, କିନ୍ତୁ ଧର୍ମ ବଳରେ ଆମେ କ'ଣ କରେ? ଆମର ଶତ୍ରୁଟାକୁ ମଧ୍ୟ ମିତ୍ରଟାକୁ କରିଦିଏ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କେଉଁଭଳି ଭାବେ ବୈଷ୍ଣବ ଧର୍ମର ପ୍ରଚାର କରି ଲୋକମାନଙ୍କୁ ଦୀକ୍ଷିତ କଲେ ଏବଂ ଏହି ବୈଷ୍ଣବ ଧର୍ମ ପ୍ରଚାର କରିବା ଫଳରେ ଲୋକମାନେ କେଉଁଭଳି ଭାବେ ସତ୍ ଧର୍ମରେ ଆଗେଇ ବଢ଼ିଲେ। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।